ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ସିଦ୍ଧଳ ସ୍ଥିତ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ସକାଳୁ ମହାପ୍ରଭୁଙ୍କ ସମସ୍ତ ରୀତିନୀତି ସରିବା ପରେ ଅପରାହ୍ନ 4ଟାରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପହଣ୍ଡିରେ ଅଣାଯାଇ ରଥାରୂଢ଼ କରାଯାଇଥିଲା। ପରେ ଜିଲ୍ଲାପାଳ ଅନୁପମ ସାହା ରଥରେ ପୂଜାର୍ଚ୍ଚନା କରିବା ପରେ ଛେରା ପହଁରା କରିଥିଲେ। ଏହାପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଯୋଗଦେଇ ରଥ ଟାଣିଥିଲେ। ରଥଟଣା କାର୍ଯ୍ୟ ସୁରୁଖୁରୁରେ ସମାପନ ହେବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିଲା। ଏହି ପବିତ୍ର ଘୋଷଯାତ୍ରାରେ ଜିଲ୍ଲାପାଳ ଠାକୁର ରାଜା ଭାବରେ ଯୋଗଦେଇ ଶ୍ରଦ୍ଧାଳୁମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଶୁଭକାମନା କରିଥିଲେ। ତାପରେ ଜିଲ୍ଲାପାଳ ଅନୁପମ ସାହା ରଥରେ ପୂଜାର୍ଚ୍ଚନା ପରେ ଛେରା ପହଁରା କରିଥିଲେ। ଏହାପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ରଥଟଣା କାର୍ଯ୍ୟ ସୁରୁଖୁରୁରେ ସମାପନ ହେବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିଲା। ଏହି ପବିତ୍ର ଘୋଷଯାତ୍ରାରେ ଜିଲ୍ଲାପାଳ ଠାକୁର ରାଜା ଭାବରେ ଯୋଗଦେଇ ଶ୍ରଦ୍ଧାଳୁମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଦୁବାଇରେ ରଥଯାତ୍ରା। ସଂଯୁକ୍ତ ଆରବର ଜଗନ୍ନାଥ ଦର୍ଶନ ସଂଗଠନ ପକ୍ଷରୁ ଦୁବାଇରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସହରର ସିନ୍ଧି ସେରିମୋନିଆଲ ସେଣ୍ଟରରେ ଏହି ପବିତ୍ର ଉତ୍ସବର ଆୟୋଜନ ହୋଇଥିଲା। ପ୍ରାୟ 300ରୁ ଅଧିକ ପ୍ରବାସୀ ଭାରତୀୟ ମହାପ୍ରଭୁଙ୍କ ରଥଯାତ୍ରାରେ ଭାଗ ନେଇ ରଥ ଟାଣିଥିଲେ। ଏହି ଅବସରରେ ଛପନ ଭୋଗ, ହରିନାମ ସଂକୀର୍ତ୍ତନ, ପହଣ୍ଡି, ଛେରା ପହଁରା ଆଦି ପୁରୀ ଜଗନ୍ନାଥ ମନ୍ଦିରର ନୀତିକାନ୍ତିକୁ ମାନି କରାଯାଇଥିଲା ବୋଲି ଜଗନ୍ନାଥ ଦର୍ଶନ ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଶିଶିଗଳା ପଞ୍ଚାୟତର ଭୋରପଡ଼ା ଗାଁର 13 ବର୍ଷୀୟ ନାବାଳକଙ୍କ ତଣ୍ଟି କାଟି ହତ୍ୟା ଉଦ୍ୟମ। ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତର ନାବାଳକଙ୍କୁ ଉଦ୍ଧାର କରିଥିଲେ। ସଇଁତଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର ହୋଇଛି। ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣା ସମ୍ପର୍କରେ ତଦନ୍ତ କରୁଛି। ତେବେ ପୋଲିସ ଏନେଇ ଆକ୍ରମଣକାରୀ ସୁରଞ୍ଚି ଭୋଇକୁ ଥାନାରେ ଅଟକ ରଖିବା ସହ ଘଟଣାର ତଦନ୍ତ କରୁଛି। ପ୍ରାଥମିକ ସୂଚନା ଅନୁସାରେ ଅଭିଯୁକ୍ତ ଜଣକ ଗୁଣିଗାରେଡ଼ି ପୂଜାପାଠ କରି ବଳି ଦେବାର ସନ୍ଦେହ କରୁଛନ୍ତି ପରିବାର ଲୋକେ। କନ୍ଧମାଳ ଜିଲ୍ଲା ସଦର ଥାନା ପୁତୁଡ଼ିଠାରେ ଦୁର୍ଘଟଣା। ଫୁଲବାଣୀଠାରୁ ଇଟା ନେଇ ଯାଉଥିବା ଟ୍ରାକ୍ଟର ପୁତୁଡ଼ିଠାରୁ ପ୍ରାୟ 1 କିଲୋମିଟର ପୂର୍ବରୁ ଭାରସାମ୍ୟ ହରାଇ ରାସ୍ତାରୁ 20 ଫୁଟ ତଳକୁ ଖସି ପଡ଼ିଥିଲା। ଟ୍ରାକ୍ଟରରେ ଥିବା ଡ୍ରାଇଭର ଏବଂ 7 ଜଣ ଶ୍ରମିକ ଟ୍ରାକ୍ଟର ସହ ଖସି ପଡ଼ିଥିଲେ। 4 ମହିଳା ଶ୍ରମିକଙ୍କ ସମେତ 8 ଜଣ ଶ୍ରମିକ ଆହତ ହୋଇଛନ୍ତି। ସ୍ଥାନୀୟ ଯୁବକଙ୍କ ଦ୍ୱାରା ଖବର ପାଇ ଫୁଲବାଣୀ ଦମକଳ ବାହିନୀ, ସଦର ପୋଲିସ, ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଜଳବନ୍ଦୀ ମୁମ୍ବାଇ ମାୟାନଗରରେ ପାଣି ଆଉ ପାଣି। ନଗର ଲଗାଣ ବର୍ଷା ଫଳରେ ପ୍ରଭାବିତ ହୋଇଛି ବାଣିଜ୍ୟ ନଗରର ଜୀବନଯାତ୍ରା। ମୌସୁମୀ ବର୍ଷାରେ ମୁମ୍ବାଇର ଅନେକ ଅଞ୍ଚଳ ଜଳବନ୍ଦୀ ହୋଇଛି। LBS road, Tilak road, Gandhi market, Gautam Nagar, Andheri ଏବଂ କିଙ୍ଗ ସର୍କଲ ଅଞ୍ଚଳ ଲଗାଣ ବର୍ଷା ଫଳରେ ସ୍ଥିତି ବିଗିଡ଼ି ଯାଇଛି। ବିଳମ୍ବିତ ରାତିରେ ବର୍ଷା ଫଳରେ ରାସ୍ତାଘାଟ ଏବଂ ତଳିଆ ଅଞ୍ଚଳରେ ପାଣି ଜମି ରହିଥିଲା। ସ୍ଥିତି ଏପରି ହୋଇଥିଲା ଯେ ସକାଳୁ ସକାଳୁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ଗାଡ଼ି ମୋଟର ଚଳାଚଳ ପ୍ରଭାବିତ ହୋଇଥିଲା। ଯେଉଁ ସ୍ଥାନରେ ପାଣି ଜମି ରହିଥିଲା, ସମ୍ପୃକ୍ତ ଅଞ୍ଚଳରୁ ମୋଟର ପମ୍ପ ଜରିଆରେ ପାଣି ନିଷ୍କାସନ କରାଯାଇଥିଲା। ଲୋକେ ଯାଆସ କରିବା ଏବଂ ଅଫିସ ଯିବା ପାଇଁ ସମସ୍ୟାରେ ପଡ଼ିଯାଇଥିଲେ। ପରିସ୍ଥିତିକୁ ନଜର ରଖି ବିଏମ୍ସି ପକ୍ଷରୁ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଜରୁରୀ କାମ ନଥିଲେ ବୟସ୍କ ଏବଂ ଛୋଟ ପିଲା ଘରୁ ନ ବାହାରିବା ପାଇଁ କୁହାଯାଇଛି। ସେପଟେ ପ୍ରଭାବିତ ହୋଇଛି ରେଳ ସେବା। ପ୍ରବଳ ବର୍ଷା ଫଳରେ ଅନେକ ସ୍ଥାନରେ ଟ୍ରେନ୍ ଟ୍ରାକ୍ ଉପରେ ବହୁ ସମୟ ଧରି ପାଣି ଜମି ରହିଥିଲା, ଯାହାଫଳରେ ରେଳ ଚଳାଚଳରେ ବାଧା ପହଞ୍ଚିଥିଲା। ଅନେକ ଟ୍ରେନ୍ ବିଳମ୍ବରେ ଚାଲୁଥିବାରୁ ବହୁ ଯାତ୍ରୀ ସମସ୍ୟାରେ ପଡ଼ିଯାଇଥିଲେ। ମୁମ୍ବାଇରେ 300 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦେବଭୂମି ଉତ୍ତରାଖଣ୍ଡରେ ଜଳପ୍ରଳୟ। ଚମ୍ପାବତରୁ ଋଷିକେଶ ଲାଗି ରହିଛି ବର୍ଷା ଏବଂ ବନ୍ୟା ସ୍ଥିତି। ଉତ୍ତରାଖଣ୍ଡରେ ଲଗାଣ ବର୍ଷା ଫଳରେ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବହୁ ତଳି ଅଞ୍ଚଳରେ ପାଣି ଜମି ରହିଛି। ଚମ୍ପାବତରେ ଜଣେ ମହିଳାଙ୍କୁ ଉଦ୍ଧାର କରିଛନ୍ତି ଏସ୍ଡିଆର୍ଏଫ୍ ଟିମ୍। ସେହିପରି ଋଷିକେଶର ପ୍ରମୁଖ ନଦୀରେ ବନ୍ୟା ଆସିଛି, ଯାହାଫଳରେ ତୀର୍ଥସ୍ଥଳ ଯାଇଥିବା ଶ୍ରଦ୍ଧାଳୁମାନଙ୍କୁ ଆଲର୍ଟ କରାଯାଉଛି। ଏସ୍ଡିଆର୍ଏଫ୍ ଟିମ୍ ସମସ୍ତଙ୍କୁ ସଚେତନ କରାଇବା ସହ ସ୍ଥିତି ଉପରେ ନଜର ରଖିଛି। ଗତ କିଛି ଦିନ ଧରି ଉତ୍ତରାଖଣ୍ଡରେ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଫଳରେ ଅନେକ ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ବହୁ ପାହାଡ଼ିଆ ଅଞ୍ଚଳରେ ଅନେକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରେ କ୍ଲବର ମାଲିକ ସତ୍ୟ ମହାନ୍ତି ଗିରଫ। ଅବକାରୀ ବିଭାଗର ମହିଳା ସୁପରିଟେଣ୍ଡେଣ୍ଟଙ୍କୁ ଅସଦାଚରଣ ମାମଲାରେ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କୁ କାର୍ଯ୍ୟରେ ବାଧା ଦେବା ଏବଂ ଅସଦାଚରଣ ନେଇ ଥାନାରେ ଅଭିଯୋଗ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ରେନ୍ ଦ କ୍ଲବରେ ରେଡ୍ ବେଳେ ଏପରି କାରନାମା କରିଥିଲେ ସତ୍ୟ ମହାନ୍ତି। ନୂଆ ପୋଲିସ ଆଇନ ଅନୁସାରେ ଭାରତୀୟ ନ୍ୟାୟ ସଂହିତା 126(2), 121(1), 132, 221 ଏବଂ 75ରେ ମାମଲା ରୁଜୁ କରି ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ପୁରୀ ବେଳାଭୂମି ବୁଲିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବେଳାଭୂମିରେ ମର୍ଣ୍ଣିଂ ୱାକ୍ କରିବା ସହ ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥିଲେ ରାଷ୍ଟ୍ରପତି। କିଛି ସମୟ ବୁଲାବୁଲି କରିବା ପରେ ଚେୟାରରେ ବସିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ରବିବାର ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ସାମିଲ ହୋଇଥିବା ବେଳେ ସୋମବାର ପୁରୀ ବେଳାଭୂମିରେ ମର୍ଣ୍ଣିଂ ୱାକ୍ କରିଛନ୍ତି। ରାଷ୍ଟ୍ରପତି ମର୍ଣ୍ଣିଂ ୱାକ୍ କରିବା ସହ ବେଳାଭୂମିରେ କିଛି ସମୟ ବସି ସମୁଦ୍ରର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିଛନ୍ତି।
ଆସାମ ଓ ମଣିପୁର ଗସ୍ତରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଦିନିକିଆ ଆସାମ ଓ ମଣିପୁର ଗସ୍ତରେ ଅଛନ୍ତି ରାହୁଲ। ଆସାମ ଗସ୍ତରେ ବନ୍ୟା ବିପନ୍ନଙ୍କୁ ଭେଟିଛନ୍ତି ରାହୁଲ ଗାନ୍ଧୀ। ବିଭିନ୍ନ ରିଲିଫ କ୍ୟାମ୍ପରେ ପ୍ରଭାବିତ ଲୋକଙ୍କୁ ଭେଟିବା ସହ ଆଲୋଚନା ବି କରିଛନ୍ତି। ସେଠାରେ ଲୋକଙ୍କୁ କିପରି ଉଚିତ ସରକାରୀ ସହାୟତା ମିଳୁଛି ସେ ନେଇ କଥା ହୋଇଛନ୍ତି। ଆସାମ ପରେ ମଣିପୁରରେ ବିଭିନ୍ନ ସରକାରୀ ଶିବିରରେ ପ୍ରଭାବିତ ଲୋକଙ୍କୁ ଭେଟିଛନ୍ତି ରାହୁଲ ଗାନ୍ଧୀ। ସେମାନଙ୍କ ସମସ୍ୟା ନେଇ ଆଲୋଚନା କରିଛନ୍ତି। ଏହି ଅବସରରେ ମଣିପୁର କଂଗ୍ରେସ ନେତାଙ୍କୁ ଭେଟି ଲାଗି ରହିଥିବା ସ୍ଥିତି ନେଇ ଆଲୋଚନା କରିଥିଲେ। ବିରୋଧୀ ଦଳ ନେତା ହେବା ପରେ ରାହୁଲଙ୍କର ଏହା ପ୍ରଥମ ଆସାମ ଏବଂ ମଣିପୁର ଗସ୍ତ। ଆସାମ କାଜିରଙ୍ଗା ଜାତୀୟ ଉଦ୍ୟାନରେ ସ୍ଥିତି ଜଟିଳ। ବନ୍ୟା ପାଣି ଘେରରେ ପ୍ରତିବର୍ଷ ପରି ଏଥର ବି ଫସିଛି କାଜିରଙ୍ଗା ଜାତୀୟ ଉଦ୍ୟାନ। ଆସାମରେ ପ୍ରବଳ ବର୍ଷା ପରେ ଗୋଲଘାଟ ଜିଲ୍ଲା ଅଞ୍ଚଳରେ ଥିବା କାଜିରଙ୍ଗା ଜାତୀୟ ଉଦ୍ୟାନର କିଛି ଅଂଶ ଅଧିକ ପ୍ରଭାବିତ ହୋଇଛି। 131 ଜଙ୍ଗଲୀ ଜନ୍ତୁଙ୍କର ପ୍ରାଣହାନି ଘଟିଲାଣି। ଚିଡ଼ିଆଖାନାର ବନ୍ୟା ଘେରରୁ 96ରୁ ଅଧିକ ଜୀବଜନ୍ତୁଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ମୃତ ଜନ୍ତୁଙ୍କ ମଧ୍ୟରେ ଅଛନ୍ତି 6ଟି ଗଣ୍ଡା, 117ଟି ହରିଣ। ଏମାନଙ୍କ ମଧ୍ୟରୁ ପ୍ରାୟ 98ଟି ଜୀବ ବନ୍ୟା ସମୟରେ ଗାଡ଼ି ଦୁର୍ଘଟଣାର ଶିକାର ହୋଇ ଜୀବନ ହରାଇଥିବା ରିପୋର୍ଟରେ କୁହାଯାଇଛି। 17ଟି ଜୀବନ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥାଇ ଆଖି ବୁଜିଛନ୍ତି। ବନ୍ୟାପାଣି ଚିଡ଼ିଆଖାନାରେ ପଶିବା ପରି ଉଚ୍ଚ ସ୍ଥାନକୁ ଚାଲି ଆସିଛନ୍ତି ଗଣ୍ଡା, ହାତୀ, ହରିଣ, ବାଘ, ସିଂହ, କୁମ୍ଭୀର ପରି ଶହ ଶହ ଜୀବଜନ୍ତୁ। ଅନେକ ଜୀବଜନ୍ତୁ ସହର ଏବଂ ଗାଁ ମଧ୍ୟକୁ ଚାଲି ଆସୁଛନ୍ତି। କାଜିରଙ୍ଗା ଜାତୀୟ ଉଦ୍ୟାନ ନିକଟବର୍ତ୍ତୀ ରାଜପଥ ଉପରେ ଅନେକ ହିଂସ୍ର ଜୀବଜନ୍ତୁ ମଧ୍ୟ ବିଚରଣ କରୁଛନ୍ତି। ଜାତୀୟ ଉଦ୍ୟାନ ନିକଟବର୍ତ୍ତୀ ଅଞ୍ଚଳ ଦେଇ ଯାଇଛି 715 ନ୍ୟାସନାଲ ହାଇୱେ। କାଜିରଙ୍ଗା ଜାତୀୟ ଉଦ୍ୟାନରୁ ଏହି ରାଜପଥ ପାର ହୋଇ ଅନେକ ଜୀବଜନ୍ତୁ କାର୍ବି ଆଙ୍ଗଲଙ୍ଗ ପାହାଡ଼କୁ ମଧ୍ୟ ଉଠି ଆସୁଛନ୍ତି। ଏପରି ସ୍ଥିତିରେ ଆସାମ ବନ ବିଭାଗ ଏବଂ କାଜିରଙ୍ଗା ଜାତୀୟ ଉଦ୍ୟାନ କର୍ତ୍ତୃପକ୍ଷ ବନ୍ୟା ସ୍ଥିତି ଓ ଜୀବଜନ୍ତୁଙ୍କ ସୁରକ୍ଷା ଉପରେ ବଡ଼ ଫୋକସ୍ କରିଛନ୍ତି। ବନ୍ୟା ପାଣି ଘେରରୁ ଜୀବଜନ୍ତୁଙ୍କୁ ଶୀଘ୍ର ଉଦ୍ଧାର କରିବାକୁ ପ୍ରାୟ 233ଟି ଅସ୍ଥାୟୀ କ୍ୟାମ୍ପ କାମ କରୁଥିବା ବେଳେ ଆସାମ ସରକାର ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି। କାଜିରଙ୍ଗା ବନ୍ୟପ୍ରାଣୀ ବିଭାଗ ମୁଖ୍ୟ କହିଛନ୍ତି, ଗତକାଲି ଅପେକ୍ଷା ଆଜି ପାଣିର ସ୍ତର କିଛିଟା ହ୍ରାସ ପାଇଛି। ଏହା ହିଁ ଆଶ୍ୱସ୍ତିର ବିଷୟ। ମୋଟ 233ଟି କ୍ୟାମ୍ପରୁ କାଜିରଙ୍ଗାର ପୂର୍ବାଞ୍ଚଳରେ 34ଟି, କେନ୍ଦ୍ରାଞ୍ଚଳରେ 54ଟି, ପଶ୍ଚିମାଞ୍ଚଳରେ 39ଟି, ବୁରାପାହାଡ଼ର ରେଞ୍ଜ ବୋକାଖଟ ଏବଂ ନାଗାନ ଅଞ୍ଚଳ ସହିତ ବିଶ୍ୱନାଥ ୱାଇଲ୍ଡ ଲାଇଫ୍ ଡିଭିଜନର ବନ୍ୟା ପ୍ରଭାବିତ ଅଞ୍ଚଳରେ 4ଟି ଲେଖାଏଁ ଅସ୍ଥାୟୀ କ୍ୟାମ୍ପ ସ୍ଥାପନ ହୋଇଛି। ବର୍ତ୍ତମାନ କାଜିରଙ୍ଗା ଜାତୀୟ ଉଦ୍ୟାନ ମଧ୍ୟରେ ବନ ବିଭାଗର କର୍ମଚାରୀ ପାଟ୍ରୋଲିଂ କରୁଥିବା କୁହାଯାଇଛି। କାଜିରଙ୍ଗା ଜାତୀୟ ଉଦ୍ୟାନ ଦେଇ ଯାଇଥିବା ଜାତୀୟ ରାଜପଥରେ 20ରୁ 30 କିଲୋମିଟର ସର୍ବାଧିକ ବେଗରେ ଗାଡ଼ି ଚଳାଚଳ ପାଇଁ ମାର୍ଗଦର୍ଶିକା ଜାରି ହୋଇଛି। ପୂର୍ବ ଲଦାଖରେ ଚୀନର ହରକତ। ପାଙ୍ଗୋଙ୍ଗ ହ୍ରଦ ଅଞ୍ଚଳରେ ବଡ଼ ଧରଣର ବଙ୍କର ନିର୍ମାଣ କରୁଛନ୍ତି ଚୀନ ସେନା। ଗତ କିଛି ମାସ ହେଲା ଚୀନ ସେନା ପାଙ୍ଗୋଙ୍ଗ ହ୍ରଦ ନିକଟରେ ଖନନ କରୁଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ଅସ୍ତ୍ରଶସ୍ତ୍ର ଏବଂ ଇନ୍ଧନ ସଂରକ୍ଷଣ ପାଇଁ ଭୂତଳ ବଙ୍କର ନିର୍ମାଣ କରୁଛି। ସାଟେଲାଇଟ୍ ଇମେଜରୁ ଏପରି ଚିତ୍ର ଏବେ ସାମ୍ନାକୁ ଆସିଛି। ଏଲ୍ଏସି ନିକଟରେ ଚୀନ ନିର୍ମାଣ କରୁଥିବା ଭୂତଳ ବଙ୍କରରେ ଅସ୍ତ୍ରଶସ୍ତ୍ର ଏବଂ ଇନ୍ଧନ ସଂରକ୍ଷଣ ପାଇଁ ବ୍ୟବହାର କରାଯାଇପାରିବ ବୋଲି ଆମେରିକାର ଏକ କମ୍ପାନୀ ବ୍ଲାକ୍ ସ୍କାଏ ଦାବି କରିଛି। ଗତ ମେ 30 ତାରିଖର ଏକ ଚିତ୍ରରେ ଭୂତଳ ବଙ୍କରର ପ୍ରବେଶ ପଥ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ଚୀନ ସେନାର ଏପରି କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖାଯାଇଛି। ଭାରତୀୟ ସେନା ପକ୍ଷରୁ ସ୍ଥିତି ଉପରେ ନଜର ରଖାଯିବା ସହ ସବୁ ପରିସ୍ଥିତିର ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ସିରାଜାପଠାରେ ଚୀନ ସେନାର ବେସ୍ ରହିଛି। ହ୍ରଦ ଚାରିପଟେ ଥିବା ଚୀନ ସୈନିକଙ୍କ ମୁଖ୍ୟାଳୟ ଏଲ୍ଏସି ଠାରୁ ମାତ୍ର 5 କିଲୋମିଟର ଦୂର ରହିଥିବାରୁ ଭାରତ ଏହାର ବିରୋଧ କରିଆସୁଛି। ମେ 2020ରେ ଏଲ୍ଏସିରେ ଭୀଷଣ ବିବାଦ ଆରମ୍ଭ ହେବା ପରେ ଏପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳରେ ସେପରି କୌଣସି ଗତିବିଧି ନଥିଲା। 2020 ଗଲୱାନରେ ଭାରତ ଏବଂ ଚୀନ ସେନା ମଧ୍ୟରେ ସଂଘର୍ଷ ହୋଇଥିଲା। ଏହାପରେ ସୀମାରେ ସ୍ଥିତି ଚିନ୍ତାଜନକ ରହିଛି। ଦୁଇଦିନିଆ ରୁଷିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ମୋଦିଙ୍କର ଏହା ପ୍ରଥମ ମସ୍କୋ ଗସ୍ତ। ପିଏମ୍ ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛନ୍ତି ପ୍ରବାସୀ ଭାରତୀୟ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ନିମନ୍ତ୍ରଣ କ୍ରମେ ମସ୍କୋ ଯାଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି 22ତମ ଭାରତ ରୁଷିଆ ବାର୍ଷିକ ଶିଖର ସମ୍ମିଳନୀରେ ସାମିଲ ହେବେ। ଏହି ସମ୍ମିଳନୀରେ ଅନେକ ପ୍ରସଙ୍ଗରେ ଆଲୋଚନା କରିବେ ଦେଶର ଦୁଇ ସର୍ବୋଚ୍ଚ ନେତା। ଏଥିସହ ପ୍ରେସିଡେଣ୍ଟ ପୁତିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ। ଏ ଅବସରରେ ବାଣିଜ୍ୟ, ଉର୍ଜା, ପ୍ରତିରକ୍ଷା ସହ ଅନେକ ପ୍ରସଙ୍ଗରେ ଆଲୋଚନା ହେବ। ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛନ୍ତି ପ୍ରବାସୀ ଭାରତୀୟ। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ମୋଦି ସରକାରଙ୍କ ତୃତୀୟ ପାଳିରେ ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ରୁଷିଆ ଗସ୍ତ, ଯାହା ଉପରେ ରହିଛି ସାରା ବିଶ୍ୱର ନଜର। ସୁରତରେ ବିଲ୍ଡିଂ ଭୁଶୁଡ଼ି 7 ମୃତ, ବହୁ ଆହତ। ପ୍ରବଳ ବର୍ଷା ଫଳରେ ସଚିନପାଲି ଭିଲେଜରେ ଏକ 6 ମହଲା କୋଠା ଭୁଶୁଡ଼ି ପଡ଼ିବା ଫଳରେ ବହୁ ଲୋକ ଚାପି ହୋଇ ରହିଯାଇଥିଲେ। ସ୍ଥିତି ଏପରି ହୋଇଥିଲା ଯେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ସହଜ ହୋଇପାରିନଥିଲା। ସ୍ଥାନୀୟ ଲୋକ ଏବଂ ପ୍ରଶାସନର ସହଯୋଗରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଏହି ସମୟରେ 7ଟି ମୃତଦେହ ଉଦ୍ଧାର ହୋଇଥିବା ବେଳେ ବହୁ ଲୋକଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ ମହିଳା ଏବଂ ଛୋଟ ପିଲା ଥିବା ଜଣାପଡ଼ିଛି। ପୋଲିସ ସହଯୋଗରେ ଆହତଙ୍କୁ ଆମ୍ବୁଲାନ୍ସ ଜରିଆରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ ଏନ୍ଡିଆର୍ଏଫ୍ ଟିମ୍। ଘଟଣାସ୍ଥଳରେ ସ୍ଥାନୀୟ ଜିଲ୍ଲାପାଳଙ୍କ ସହ ବରିଷ୍ଠ ଅଧିକାରୀ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। କେଉଁ ପରିସ୍ଥିତିରେ ବିଲ୍ଡିଂ ଭୁଶୁଡ଼ିଲା ସେ ନେଇ ଆରମ୍ଭ ହୋଇଛି ଛାନଭିନ୍।